ପେଙ୍ଗଶୁର ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାମରେ ସଂଗୀନ ଅଭିଯୋଗ ଆଣିଲେ ପଞ୍ଚମ ଶ୍ରେଣୀ ଛାତ୍ର। ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀଙ୍କ ପାଇଁ ଖାଇବା, ପାଠ ପଢ଼ିବା ସାମଗ୍ରୀ ତଥା ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ଆସୁଥିବା ଅର୍ଥ ମୁହଁ ମାରିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ ଓ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ତ୍ରିନାଥ କୁମାର ନାୟକ। ସ୍ୱାମୀ ସ୍ତ୍ରୀ ମିଶି ସ୍କୁଲକୁ ଆସୁଥିବା ଖାଇବା ଓ ପଢ଼ିବା ସାମଗ୍ରୀକୁ ହଡ଼ପ କରୁଥିବା ସଂଗୀନ ଅଭିଯୋଗ ଆଣିଛନ୍ତି ସ୍କୁଲର ଛାତ୍ରଛାତ୍ରୀ। ଏଭଳି ସଂଗୀନ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଲାଞ୍ଜିଗଡ଼ ବ୍ଲକ ପେଙ୍ଗସୁର ୟୁପି ସ୍କୁଲରେ। ଏହି ସ୍କୁଲରେ 40 ଜଣ ଅନୁସୂଚିତ ଜାତି ପାଇଁ ହଷ୍ଟେଲ ବ୍ୟବସ୍ଥା ଥିବାବେଳେ ଏହି ହଷ୍ଟେଲରେ ନିମ୍ନମାନର ଖାଦ୍ୟ ସହିତ ହଷ୍ଟେଲକୁ ଆସୁଥିବା ଡ୍ରେସ୍ ଏବଂ ବିଭିନ୍ନ ସାମଗ୍ରୀ ବିକ୍ରି କରାଯାଉଛି ବୋଲି ଅଭିଯୋଗ ଆସିଛି। ଏହି ହଷ୍ଟେଲରେ ସକାଳୁ ଟିଫିନ୍ ଓ ମଧ୍ୟାହ୍ନରେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଥିଲେ ସୁଦ୍ଧା ଛାତ୍ରଛାତ୍ରୀଙ୍କୁ ଠିକ୍ ସମୟରେ ମିଳୁନଥିବାରୁ ସିଆର୍ସିଙ୍କୁ ଛାତ୍ରଛାତ୍ରୀମାନେ ଅଭିଯୋଗ କରିଥିଲେ। ଛାତ୍ରଛାତ୍ରୀ ଅଭିଯୋଗ କଲେ ବୋଲି ଛାତ୍ରଛାତ୍ରୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ 9 ଜଣ ଛାତ୍ରଙ୍କୁ ହଷ୍ଟେଲରୁ ବିଦା କରିବାର ଦୃଶ୍ୟ ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ଆମେ ଶିକ୍ଷୟିତ୍ରୀଙ୍କୁ ଯୋଗାଯୋଗ କରିଥିଲେ ସୁଦ୍ଧା ଶିକ୍ଷୟିତ୍ରୀଙ୍କର କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ।
ମୋର ନାଁ ପିଣ୍ଟୁ ମାଝୀ, ଗ୍ରାମ କମଲେଇ, ଲାଗୱାଲ ପଞ୍ଚାୟତ।
ଯେନ୍ ପେଙ୍ଗସୁର ହଷ୍ଟେଲରୁ ଆଜି ପଲେଇ ଆସିଲ, କେନ୍ କାରଣ ଲାଗି ପଲେଇ ଆସିଲ?
ସାବୁନ ତେଲ କିଛି ଦିଆ ନାଇଁ ହୋତାଇ କି ଅଣ୍ଡା ମାଂସ କିଛି ଦିଆ ନାଇଁ ହୋତାଇ। ତାପରେ ମ୍ୟାମ୍ କହିଲେ ଯେ ନାଇଁ ଦେଲେ ବି ଅଫିସର ମାନେ ଆସିଲେ କହିବ ଯେ ଅଣ୍ଡା ମାଂସ ଦିଆ ହେଉଛି ବୋଲି। ଆମେ କେତେ ଦିନ ଏନ୍ତା ଟପୁ ବୋଲି କରି ଭାବିଲୁ ଆର୍ ଆଜି କହିଲୁ।
କାହାକୁ କହିଲ ଏଇ କଥା?
ଡବ୍ଲ୍ୟୁ ଆଜ୍ଞା।
ଡବ୍ଲ୍ୟୁ ଆଜ୍ଞା କାଣା କହିଲେ?
କାଁ କାଁ ଦିଆ ହେଉଛି ବୋଲି ପଚରାଇଲେ, ସେଥିପାଇଁ ସବୁ ଲିଷ୍ଟ କର, କାଁଟା ଅସୁବିଧା ହେଉଛି ସେ ସବୁ ଲିଷ୍ଟ କଲୁ, ତାପରେ ଦେଲୁ। ସେଥିପାଇଁ ମ୍ୟାମ୍ ଆସିକି ଆମକୁ ଝଗଡ଼ା କଲୁ ଆର୍ ବାହାର କରିଦେଲେ ସ୍କୁଲ।
କେତେ ଜଣ ବାହାରିଲ ସ୍କୁଲରୁ?
ସ୍କୁଲରୁ ବୋଲେ ବାହାରିଥିଲୁ 13ଟା ପିଲା, ବୋଲେ ଚାରିଟା ପିଲାକେ ଧରିଲେ ଆର୍ ନଅଟା ପିଲା ପଳେଇ ଆସିଲୁ।
ଓହୋ। ସପ୍ତାହ କେତେଥର ଅଣ୍ଡା ଦିଆଆସେ, କେତେଥର ମାଂସ ଦିଆଆସେ?
ସପ୍ତାହକେ ଗୋଟେ ଥର ବି ଅଣ୍ଡା ଦିଆ ନାଇଁ ଯାଏ ଆର୍ ରବିବାର କେ ବି ନାଇଁ ଦିଆ ହୁଏ, ଦୁଇ ଥର ଦେଇଛନ୍ ମାଂସ।
ହଷ୍ଟେଲରେ ଏନ୍ତା କି ଅନେକ ସୁବିଧା ଅଛି, ଟିଫିନ୍ ଠାରୁ ଆରମ୍ଭ କରି ଅନେକ କିଛି ସୁବିଧା ଅଛି।
ଟିଫିନ୍ ଦିଆ ହେବାର ନାହିଁ, ଚାରିଟାରେ ଦେବା କଥା, ଟିଫିନ୍ ଦେବାର ନାହିଁ।
ତ ଅସୁବିଧା କାଣା ହେଲା?
ସ୍କୁଲ ଲୋକେ ଝଗଡ଼ା କଲେ, ସେଥିପାଇଁ ପଳେଇ ଆଇଲୁ। ଯେନ୍ ସାବୁନ ତେଲ ନାଇଁ ଦେଉଥାଏ ସେଟା ଡବ୍ଲ୍ୟୁ ଆଜ୍ଞା ଜଣାଇଲୁ, ସେଥିପାଇଁ ଆମକେ ସ୍କୁଲରେ ଝଗଡ଼ା କଲେ, ସେଥିପାଇଁ ପଳେଇ ଆଇଲୁ। ତାପରେ କହିଲେ ଯେନ୍ଟା ଆମର ପାଇଁ ସରକାର ସାବୁନ ତେଲ ଦେଉଥିଲା ସେଟା ନାଇକି ଆମର ପାଖରେ ବିକ୍ରି କରୁଥିଲେ, ଆଉ ଡ୍ରେସ୍ ପତ୍ର ବି ଆମର ପାଖରେ ବିକ୍ରି କରୁଥିଲେ।
ସ୍କୁଲରେ କେତେ ଜଣ ମାଷ୍ଟର ଅଛନ୍ତି?
ଚାରି ଜଣ।
ତମ ହେଡ଼ମାଷ୍ଟର ନା କାଇଁ ନା?
ପ୍ରଭାତୀ ନାୟକ।
ଆଜି ପ୍ରଭାତୀ ନାୟକ ଆପଣ ତମକୁ କାଣା କହିଲା?
ଜବର ଗାଳି ଦେଲା, ସେଥିପାଇଁ ପଳେଇ ଆଇଲୁ। ଯେନ୍ଟା ନାଇଁ ଦେବାଟା ନାଇଁ ଦେବା ବୋଲି କହିଲୁ। ସେଥିପାଇଁ ଜବର ଗାଳି କଲା କାମ ପଳେଇ ଆଇଲୁ।
କେତେ ଜଣ ପଲେଇ ଆସିଲ?
13ଟା ପଳେଇ ଆଉଥିଲୁ, ଚାରିଟା ଧରିଲେ ଆର୍ ନଅଟା ପଳେଇ ଆଇଲୁ।
ଲାଞ୍ଜିଗଡ଼ରୁ ଜଗୁଲାଲ ମାଝୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।